ଓଡ଼ିଶା ପ୍ରାଣୀ ଚିକିତ୍ସା ବିକାଶ ସମିତି କଟକ ଶାଖା ତରଫରୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ଓଡ଼ିଶା ପ୍ରାଣୀ ଚିକିତ୍ସା ସମିତି କଟକ ଶାଖା ତରଫରୁ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2026 କଟକ କଲେଜ ଛକସ୍ଥିତ ହୋଟେଲ ଅଶୋକାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ବାର୍ତ୍ତା ହେଲା, ପ୍ରାଣୀ ଚିକିତ୍ସକମାନେ ଖାଦ୍ୟ ଓ ସ୍ୱାସ୍ଥ୍ୟର ଅଭିଭାବକ। ତେଣୁ ପ୍ରାଣୀଜ ଖାଦ୍ୟ ନିରାପତ୍ତା ଏବଂ ପ୍ରାଣୀଠାରୁ ମନୁଷ୍ୟକୁ ବ୍ୟାପୁଥିବା ବିଭିନ୍ନ ରୋଗ ଯଥା ବାର୍ଡ ଫ୍ଲୁ, ଜଳାନ୍ତକ, ଆନ୍ଥ୍ରାକ୍ସ, ଯକ୍ଷ୍ମା, ବ୍ରୁସେଲା ଆଦିକୁ ରୋକିବା ଏବଂ ବିଭିନ୍ନ ପ୍ରାଣୀଜ ପୁଷ୍ଟିସାର, ଦୁଗ୍ଧ, ମାଂସ ଓ ଅଣ୍ଡା ଉତ୍ପାଦନ ବୃଦ୍ଧିରେ ପ୍ରାଣୀ ଚିକିତ୍ସକମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜିର ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରାଣୀ ଚିକିତ୍ସା ସମିତିର ରାଜ୍ୟ ସଭାପତି ତଥା ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀପାଳନ ପ୍ରତିଷ୍ଠାନର ଡିନ୍ ପ୍ରଫେସର ଡକ୍ଟର ସୁଶାନ୍ତ କୁମାର ଦାସ ଏହି ଉତ୍ସବକୁ ଉଦ୍ଘାଟନ କରି ସୁସ୍ଥ ମାନବ ସମାଜ ଗଠନରେ ପ୍ରାଣୀ ଚିକିତ୍ସକମାନଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀପାଳନ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଶାନ୍ତ କୁମାର ଦାସ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସମିତି ସମ୍ପାଦକ ଡକ୍ଟର କେଶବ ଚରଣ ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ସହ ସମିତିର ଅଗ୍ରଗତି ଉପସ୍ଥାପନା କରିଥିଲେ। ଏହାପରେ ମୁଖ୍ୟ ଅତିଥି ଡକ୍ଟର ମହାନ୍ତି ସମିତିର ସଦସ୍ୟ ଡକ୍ଟର ବଳରାମ ମିଶ୍ର ଏବଂ ସମ୍ପାଦକ ଡକ୍ଟର କେଶବ ଚରଣ ମହାନ୍ତିଙ୍କୁ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପ୍ରଦାନ ପାଇଁ ଚଳିତ ବର୍ଷ 2026ର ଡକ୍ଟର ଶରତଚନ୍ଦ୍ର ସାହୁ ସ୍ମୃତି ସମ୍ମାନ ପ୍ରଦାନ ସହିତ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ମୃତି ସମ୍ମାନ ବିଷୟରେ ସ୍ୱର୍ଗତ ଡକ୍ଟର ଶରତଚନ୍ଦ୍ର ସାହୁ ଝିଅ ଡକ୍ଟର ସୁଚିସ୍ମିତା ସାହୁ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରାଣୀପାଳନ ସମିତି ସମ୍ପାଦକ ଡକ୍ଟର ବୀରକିଶୋର ପରିଡ଼ା, ଯୁଗ୍ମ ସମ୍ପାଦକ ଡକ୍ଟର ପିକେ ଦାସ ଏବଂ କୋଷାଧ୍ୟକ୍ଷ ଡକ୍ଟର ବିଚିତ୍ରାନନ୍ଦ ସାହୁ, ଡକ୍ଟର ସୁଚନ୍ଦ୍ର କିଶୋର ରାୟ ଯୋଗଦାନ କରି ଖାଦ୍ୟର ଗୁଣବତ୍ତା ଓ ଏକକ ସ୍ୱାସ୍ଥ୍ୟ ଉପରେ ନିଜ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ଔଷଧ କମ୍ପାନୀ ଯଥା ମାରୁତି ଏଣ୍ଟରପ୍ରାଇଜେସ୍, ଇଣ୍ଡାସ୍, ଜେନେକ୍ସ, କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ, ଭେଟକେୟାର, କାର୍ଗିଲ, ଆର୍ଏସ୍ଏମ୍, ଅଲିମ୍ପିକ୍, ନ୍ୟୁଭେଟ୍ ଏଜେନ୍ସି ଆଦି ଉନ୍ନତ ପ୍ରାଣୀ ଚିକିତ୍ସା ପାଇଁ କମ୍ପାନୀ ତରଫରୁ ନୂତନ କରି ବାହାରିଥିବା ବିଭିନ୍ନ ଔଷଧ ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ଡକ୍ଟର ବୀରକିଶୋର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ବୀରକିଶୋର ପରିଡ଼ା, ଓଡ଼ିଶା ରାଜ୍ୟ ପାଳନ ବିକାଶ ସମିତି ରହିଛି, ସେଥିରେ ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ କୁହନ୍ତୁ ଆପଣ।
ଆଜି ହେଉଛି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2026। ଏହି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମଗ୍ର ରାଜ୍ୟ ତଥା ଦେଶ ଏବଂ ବିଶ୍ୱରେ ଏଇଟା ପାଳିତ ହେଉଛି। ଏହି ଚଳିତ ବର୍ଷର ଯେଉଁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ବାର୍ତ୍ତା ଥିଲା ଯେ "Veterinarians, guardians for food and health"। ପ୍ରାଣୀ ଚିକିତ୍ସକମାନେ ହେଉଛନ୍ତି ସ୍ୱାସ୍ଥ୍ୟର ଆଧାର ଏବଂ ଖାଦ୍ୟର ଅଭିଭାବକ। ସେହି ହିସାବରେ ଯଦି ଆମେ ଚିନ୍ତା କରିବା, ସୁସ୍ଥ ସମାଜ ଗଠନରେ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଯେଉଁ ପ୍ରାଣୀଜ ଯେଉଁ ପୁଷ୍ଟିସାର ଆମେ ପାଉଛେ, ଯଥା ଦୁଗ୍ଧ, ମାଂସ, ଅଣ୍ଡା, ସେଇଟା କେବଳ ଏଇ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ଏହା ସମ୍ଭବ ହେଉଛି। କାରଣ ମଣିଷ ଜୀବନ ଧାରଣରେ ଯେଉଁ ଖାଦ୍ୟ ବ୍ୟବହାର ହେଉଛି, ସେଥିରେ ମୁଖ୍ୟତଃ ପ୍ରାଣୀଜ ଖାଦ୍ୟ ଖାଇବା ଯଥା ଦୁଗ୍ଧ, ମାଂସ, ଅଣ୍ଡାର ଆବଶ୍ୟକତା ହେବ ଏବଂ ଭବିଷ୍ୟତ ତାଙ୍କର ମଧ୍ୟ ଉଜ୍ଜଳମୟ ହେବ। ସେଥିପାଇଁ ତାଙ୍କର ଯେଉଁ ଖାଦ୍ୟ ଉପରେ, ମାନେ ଖାଦ୍ୟ ନିରାପତ୍ତା ପାଇଁ ଆମର ଏଇ ପ୍ରାଣୀ ଚିକିତ୍ସକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।
କରିବେ ସାର୍।
ଆଜି ଆମର ଏଇ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ଯେଉଁ ଆୟୋଜନ କରାଯାଇଛି, ଆମର ମିଟିଂଟି ଭୁବନେଶ୍ୱର ହେଇଥିଲା, ଭୁବନେଶ୍ୱର ଚାପ୍ଟରରେ ଆମର ଏବଂ କଟକରେ ମଧ୍ୟ ଆମେ କରୁଛୁ ସୁନ୍ଦର ଭାବରେ। ଏବଂ ଶରତ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁଟା କରାହେଉଛି, କାହିଁକିନା ସେ ଜଣେ ଭେଟେନାରିଆନ୍, ଯିଏକି ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି ପ୍ରାଣୀ ଚିକିତ୍ସା ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମରେ, ସ୍ପେଶିଆଲି ବତକ ଉନ୍ନୟନ କାର୍ଯ୍ୟକ୍ରମରେ ସେ ବହୁତ ନାଁ କରିଯାଇଥିଲେ। ତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତାଙ୍କର ଦୁଇ କନ୍ୟା ସେମାନେ ଆସିକି ଏଠି ତାଙ୍କର ଯୋଗଦାନ କରନ୍ତି ଏବଂ ପ୍ରତିବର୍ଷ ଅନୁଦାନ ସହିତ ସାର୍ଟିଫିକେଟ୍ ମଧ୍ୟ ଦିଅନ୍ତୁ ଆମର ସିନିୟର ଭେଟେନାରୀମାନଙ୍କୁ। ଏବଂ ମୁଁ ଜଣେ ସିନିୟର ଭେଟେନାରୀ ହିସାବରେ ମୁଁ ବିଗତ ଦିନର ମୋର ଅଭିଜ୍ଞତା ସବୁବେଳେ ରହିଛି ଭେଟେନାରୀ ପ୍ରଫେସନକୁ ଆଗେଇ ନେବା ପାଇଁ। କାରଣ ମୁଁ ଅନୁପ୍ରାଣିତ ହୁଏ ଯେ ପଶୁ ଚିକିତ୍ସା ବିଭାଗରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସନ୍ତାନମାନେ କୃତି ସନ୍ତାନ ହେବେ ଏବଂ ଆଗାମୀ ଦିନରେ ଏ ପରିବାର ବର୍ଗଙ୍କୁ ଆଗେଇ ନେବେ। ଏଇଟା ମୋର ସବୁବେଳେ ଅନୁପ୍ରାଣିତ କରେ।
ମୁଁ ମାରୁତି ଗ୍ରୁପ୍ ଅଫ୍ କମ୍ପାନୀର CEO। ଆଜି ଆମର ହ୍ୟାପି ୱାର୍ଲଡ ଭେଟେନାରୀ ଡେ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଇଛି, ଆମେ ପ୍ରତିବର୍ଷ ଏଟାକୁ ଭଲସେ କରୁ। ଆମର ଭେଟେନାରୀ ଡକ୍ଟର ଯେଉଁ ଅବଦାନ ଦେଇଛନ୍ତି, ଆମ ପେସେଣ୍ଟ ହେଉଛନ୍ତି ସ୍ପିଚଲେସ୍। ତାଙ୍କ ପାଇଁ ଯେଉଁ ଅବଦାନ, ତାଙ୍କର ତାର ପ୍ରଶଂସା କଲେ ବି କମ୍ ହେବ। ତେଣୁକରି ଆମମାନଙ୍କ ପାଖରେ ଯେତେ ନୂଆ ରିସର୍ଚ୍ଚ ଆସିଲା, କିଛି ନୂଆ ପ୍ରଡ଼କ୍ଟ ଆସିଲା, ତ ଆମେ ପ୍ରଥମେ ଆସୁ ଡକ୍ଟର୍ସମାନଙ୍କ ପାଖକୁ ଏକ୍ସପ୍ଲେନ୍ କରୁ ଏଇଟା କେମିତି ଫିଲ୍ଡକୁ ଯିବ, ଆମ ଚାଷୀ କେମିତି ବ୍ୟବହାର କରିବେ, ଫିଲ୍ଡ ଅଫ୍ ଭେଟେନାରୀରେ କେମିତି ରିସର୍ଚ୍ଚ ଜିନିଷ ଲାଗିବ। ଏଇ ଜିନିଷ ପାଇଁ ଆମର ତାଙ୍କ କମ୍ବାଇନ୍ ହେଇକି ଆମେ ଚାଲୁ। ୱିଦାଉଟ୍ ହାତ ଧରାଧରିରେ ସହଯୋଗରେ ଏ ଜିନିଷ ହେବ। ଆଉ ବହୁତ ବହୁତ ଧନ୍ୟବାଦ କି ଆଜି ଏଭଳିଆ ଦିନରେ ମୋତେ ସୁଯୋଗ ମିଳିଥିବାରୁ ପରିଡ଼ା ସାର୍ଙ୍କୁ ଧନ୍ୟବାଦ।
ଡକ୍ଟର ସୁଶାନ୍ତ କୁମାର ଦାସ, ଆମର ଯେଉଁ ଓଡ଼ିଶା ଲାଇଭ୍ ଷ୍ଟକ୍ ଡେଭଲପମେଣ୍ଟ ସୋସାଇଟି ଅଛି, ତାର ମୁଁ ସଭାପତି ଅଛି ଏବଂ ଆମର ଯେଉଁ Institute of Veterinary Science and Animal Husbandry, SOA deemed university, ତାର ମଧ୍ୟ ମୁଁ ଏଠି ଡିନ୍ ଅଛି। ସୋ ଆଜି ଏ ଯେଉଁ ଆମର ବିଶ୍ୱ ପ୍ରାଣୀ ଦିବସ 2026 ଆମର କଟକଠାରେ ଆମର ଯେଉଁ ଓଲ୍ଡସର କଟକ ଚାପ୍ଟର ଅଛି, ସେଠି ପାଳନ କରାଯାଉଛି। ଆଉ ଆମର ଏଇ ଯେଉଁ ବିଶ୍ୱ ପ୍ରାଣୀ ଦିବସ ପାଳନର ତାତ୍ପର୍ଯ୍ୟତା ହେଉଛି, ଆମର ଯେଉଁ ଭେଟନାରିଆନ ମାନଙ୍କର ଯେଉଁ ସୋସାଇଟି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଇ କଣ୍ଟ୍ରିବ୍ୟୁସନ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା, ତାକୁ ଆୱାରନେସ୍ କ୍ରିଏଟ୍ କରିବା, ଏଇ ମାନେ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଭୁବନେଶ୍ୱରରେ ମଧ୍ୟ ଆମର ଦିନବେଳା ସେଠି କରାଯାଇଥିଲା। ଆମର 12 ଜଣ ସିନିୟର ଭେଟନାରିଆନ ମାନଙ୍କୁ ସେଠି ଆମେ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଏଠି କଟକରେ ମଧ୍ୟ ଦୁଇ ଜଣ ଆମର ସିନିୟର ଭେଟନାରିଆନ।
ଡେ ସାରା ବିଶ୍ୱରେ ଏହି ଦିବସଟି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଶେଷ ଶନିବାର ଦିନ ଏହି ଦିନଟି ୱାର୍ଲଡ ଭେଟେନାରୀ ଡେ ହିସାବରେ ୱାର୍ଲଡ ଭେଟେନାରୀ ଆସୋସିଏସନ୍ ତରଫରୁ ଏଇଟା ନିର୍ଦ୍ଦିଷ୍ଟ କରାଯାଇଛି। ଆମର ମଧ୍ୟ ଆଜି ଏହି ଦିନଟି ଏଠାରେ ଆମେ କଟକ ଓଲ୍ଡସର କଟକ ଶାଖା ତରଫରୁ ପାଳନ କରୁଛୁ। ସେଥିରେ ଯେଉଁ ଆମର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇମାନେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ସାହାଯ୍ୟ ସହଯୋଗ ଆମମାନଙ୍କର ଭେଟେନାରୀ ଡାକ୍ତରଙ୍କ ପ୍ରତି ରହୁ ଏବଂ ଗାଈ ଗୋରୁ, ପଶୁପକ୍ଷୀ ସମସ୍ତଙ୍କର ଚିକିତ୍ସା ପାଇଁ ତାଙ୍କର ଯେଉଁ ଅବଦାନ, ସେ କମ୍ପାନୀକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ହେଉଛି ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଝିଅ ଡକ୍ଟର ସୁଚିସ୍ମିତା ସାହୁ।
ଆଜି ଆପଣଙ୍କ ବାପା ଶରତ ସାର୍ଙ୍କୁ କେମିତି ମନେ ପକାଇବେ?
ଆଜି ବିଶ୍ୱ ପ୍ରାଣୀ ଦିବସ, 25 ଏପ୍ରିଲ 2026। ମୁଁ ଏଇ ସ୍ମୃତି ସଭାରେ ସମସ୍ତେ ଆହୁରି ବିଶ୍ୱ ଏ ଯେଉଁ ପ୍ରାଣୀ ଜୀବ ରହିଛି, ଆପଣମାନେ ସମସ୍ତେ ଉତ୍ସର୍ଗୀକୃତ କାମ କରିବେ ଏବଂ ସମସ୍ତେ ପ୍ରାଣୀ ଜଗତର ଆହୁରି ଉନ୍ନତି କରିବେ। ପ୍ରାଣୀ ଗୋଟିଏ ଜୀବ ଯେଉଁମାନେ କି କଥା କହିପାରନ୍ତିନି, କିନ୍ତୁ ସେମାନଙ୍କର ଭାଷା ବୁଝୁଥିବା ଯେଉଁମାନେ ରହୁଛନ୍ତି, ସେମାନେ କି ପ୍ରକାରରେ ଆଗକୁ ଯିବେ ଏବଂ ତାଙ୍କର କାର୍ଯ୍ୟଧାରା ଆହୁରି ଉନ୍ନତ ପ୍ରଣାଳୀ ହେବ, ସେଥିପାଇଁକି ସମସ୍ତେ ଚେଷ୍ଟା କରିବା ଉଚିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।